ମେଣ୍ଟ ମଧ୍ୟରେ ଦଳବଦଳ ନେତାଙ୍କର ଏବେ ଚିନ୍ତା। ମେଣ୍ଟ ହେଲେ କ'ଣ ହେବ ଟିକେଟ୍ ଆଶାରେ ଦଳ ଛାଡ଼ିଥିବା ନେତାଙ୍କର ଭାଗ୍ୟ? ନୂଆ ନେତାଙ୍କୁ ଟିକେଟ୍ ଦେବାକୁ ଦଳ କେତେ ଚାପ ପକାଇ ପାରିବ? ମେଣ୍ଟ ହେଲେ ଟିକେଟ୍ ପାଇଁ ବଡ଼ କସରତ କରିବେ ବିଜେଡି ଓ ବିଜେପି ଏବଂ ଆଉ ଟିକେଟ୍ ନ ମିଳିଲେ କେତେକ ନେତା କଂଗ୍ରେସକୁ ମଧ୍ୟ ବାଛି ପାରନ୍ତି।
ରାଜନୀତିରେ ନେତାଙ୍କ ଦଳବଦଳ କିଛି ନୂଆ ନୁହେଁ। ଆଉ ନିର୍ବାଚନ ବେଳେ ଦଳବଦଳ ଟିକେ ଅଧିକ ହୋଇଥାଏ। ବିଶେଷ କରି ଦଳ ଭିତରେ ଅସନ୍ତୁଷ୍ଟ ଏବଂ ଟିକେଟ୍ ନ ମିଳିବା ଭୟରେ ପ୍ରାୟତଃ ସବୁ ଦଳ ନେତା ଯିବା ଆସିବା ଲାଗି ରହିଥାଏ। ହେଲେ ଏବେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ସମ୍ଭାବନା ମଧ୍ୟରେ ସଂଶୟରେ ଦଳବଦଳ କରିଥିବା ନେତା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହୋଇଥିଲେ, ହେଲେ ସେ ଏବେ ପଦ୍ମ କ୍ୟାମ୍ପରେ। ପ୍ରଶାନ୍ତ ଜଗଦେବ ଚିଲିକାରୁ ବିଜେଡି ଟିକେଟରେ ଜିତିଥିଲେ, ଏବେ ସେ ମଧ୍ୟ ବିଜେପିରେ। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିକୁ ବାଏ ବାଏ କହି ବିଜେପିରେ ସାମିଲ ହୋଇଛନ୍ତି। ତେଲକୋଇର ବିଜେଡି ବିଧାୟକ ପ୍ରେମାନନ୍ଦ ନାୟକ ବି ଶଙ୍ଖ କ୍ୟାମ୍ପ ଛାଡ଼ି ବିଜେପିରେ। ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ଏବଂ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଭଳି ଜଣାଶୁଣା ନେତା ବିଜେପିରେ ଯୋଗ ଦେଇଛନ୍ତି।
ହେଲେ ଏବେ ଚର୍ଚ୍ଚା ହେଉଛି, ମେଣ୍ଟ ହେଲେ କ'ଣ ହେବ ଏ ନେତାଙ୍କ ଭାଗ୍ୟ? ଏମାନଙ୍କୁ କନଫିଡେନ୍ସକୁ ନେବ କି ପୁରୁଣା ଦଳ? ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକଟ କଲେ ଦଳ ଏମାନଙ୍କୁ ଟିକେଟ୍ ଦେବା ପାଇଁ କେତେ ଚାପ ପକାଇ ପାରିବ?
କେବଳ ବିଜେଡି ନେତାଙ୍କ ବିଜେପିରେ ଯୋଗଦାନ ନୁହେଁ, ବରଂ ବିଜେଡିର କିଛି ନେତା କଂଗ୍ରେସରେ ସାମିଲ ହୋଇଥିବା ବେଳେ କଂଗ୍ରେସର ବି କେତେକ ନେତା ଶଙ୍ଖ ଧରିଛନ୍ତି। ବରିଷ୍ଠ ନେତା ବଳଭଦ୍ର ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ସେହିଭଳି ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଜେଡିରେ ସାମିଲ ହୋଇଛନ୍ତି। ଅନୁଗୁଳର କଂଗ୍ରେସ ନେତା ବିପ୍ଳବ ଜେନା ବି ଶଙ୍ଖ ଧରିଥିଲେ। ଏହାସହ ଆଉ କେତେକ ନେତା ଦଳବଦଳ କରିଛନ୍ତି। କିଏ ବିଜେଡି ତ କିଏ ବିଜେପି ସହ ଯୋଡ଼ି ହୋଇଛନ୍ତି।
ଗୋଟେ କଥା ଆମେ କହିପାରିବା ଯେ ଦଳ ବଦଳ ଯଦି ଆପଣ ଠିକଣା ସମୟରେ କରୁଛନ୍ତି, ଠିକଣା ନିଷ୍ପତ୍ତି ନେଇକରି କରୁଛନ୍ତି, ସବୁ ବୁଝି ବିଚାରି କାମ କରୁଛନ୍ତି, it's a good game. ଯଦି ନ କରିପାରୁଛନ୍ତି, it's a bad game and you lose it very heavily.
ତେବେ ବିଜେଡି ବିଜେପି ମେଣ୍ଟ ହେଲେ ଟିକେଟ୍ ପାଇଁ ବଡ଼ କସରତ କରିବେ ଦୁଇ ଦଳ। ଆଉ କଂଗ୍ରେସ ପ୍ରାର୍ଥୀ ଏକାକୀ ଦୁଇ ଦଳକୁ ଟକ୍କର ଦେବ। Bureau report, news 18 Odia.